କୋଭିଡ ସମୟରେ ଉଦଳା ବ୍ୟାଙ୍କ ଅଫ ଇଣ୍ଡିଆ ଶାଖାରେ ପ୍ରବଳ ଭିଡ଼। ଲିଙ୍କ ନଥିବାରୁ ଲୋକେ ହେଉଛନ୍ତି ହନ୍ତସନ୍ତ। କରୋନା ପାଇଁ ଏବେ ସରକାର ରାଜ୍ୟରେ ଲକଡାଉନ ଘୋଷଣା କରି ଅତ୍ୟାବଶ୍ୟକୀୟ ଜିନିଷ ଖୋଲିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିରେ ଥିବା ବ୍ୟାଙ୍କ ଅଫ ଇଣ୍ଡିଆ କାର୍ଯ୍ୟାଳୟ ସାମ୍ନାରେ ପ୍ରବଳ ଭିଡ଼ ଥିବାର ଦେଖିବାକୁ ମିଳୁଛି। କରୋନା ସମୟରେ ଲୋକଙ୍କ ପଇସା ପତ୍ର ଅଭାବ ଥିବାରୁ ବ୍ୟାଙ୍କରେ ରଖିଥିବା ଟଙ୍କା ଉଠାଣ ପାଇଁ ଦୂରଦୂରାନ୍ତରୁ ଆସି 3-4 ଦିନ ହେବ ହଇରାଣ ହେଉଥିବା ଘଟଣା ସାମ୍ନାକୁ ଆସିଛି। ଟଙ୍କା ଉଠାଣ କରିନପାରି ଲୋକେ 4 ଦିନ ହେବ ହତାଶ ହୋଇ ଫେରିବାର ଦେଖିବାକୁ ମିଳୁଛି। ପରେ ସରକାରଙ୍କ ନିର୍ଦ୍ଦେଶନାମା ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏଠାରେ ଦେଖିବାକୁ ମିଳୁଛି ତାର ବ୍ୟତିକ୍ରମ। ବ୍ୟାଙ୍କକୁ ଆସୁଥିବା ଲୋକ ସାମାଜିକ ଦୂରତା ମାନୁନଥିବାର ଦେଖିବାକୁ ମିଳୁଛି। ଏ ବାବଦରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ବ୍ୟାଙ୍କରେ ମଡମ ଖରାପ ଥିବାରୁ ଲିଙ୍କ 4 ଦିନ ଧରି ବ୍ୟାଙ୍କରେ ନାହିଁ ବୋଲି ପ୍ରକାଶ କରିଥିଲେ। ଏଣୁ ବ୍ୟାଙ୍କରେ ଟଙ୍କା ନେଣଦେଣ ହୋଇପାରିନଥିବା କଥା କହିଥିଲେ। ଖୁବ୍ ଶୀଘ୍ର ଏହାକୁ ଠିକ୍ କରି ଲୋକଙ୍କୁ ସେବା ଯୋଗାଇ ଦିଆଯିବ ବୋଲି କହିଥିବା ବେଳେ ବ୍ୟାଙ୍କରେ ଉପସ୍ଥିତ ଗ୍ରାହକ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଲାଇନମ୍ୟାନ୍, ରାମଚନ୍ଦ୍ରପୁର ଘର, ଦ୍ରୋଣ ମହାନ୍ତ।
କୁଆଡ଼େ ଆସିଥିଲେ ଆପଣ?
ବ୍ୟାଙ୍କକୁ।
କ'ଣ ପାଇଁ ଆସିଥିଲେ?
ମୋର ପେନସନ୍ ଉଠାଇବା ପାଇଁ।
କ'ଣ ଅସୁବିଧା ହେଇଛି?
ସେ ଲିଙ୍କ ନେଉନି ଆଉ ଉଠାଇ ପାରୁନି ପେନସନ୍ ଆଉ।
କ'ଣ କହିବେ ଏ ବାବଦରେ, କ'ଣ କହିବେ?
ଏ ହଇରାଣ ହେଉଛି, ଆଉ କ'ଣ କହିବାର କ'ଣ ଅଛି?
ଟିକେ ପରିଚୟ ଦେଲେ। ଆପଣଙ୍କ ନାମ କ'ଣ?
ଫୁଲଣା ପାତ୍ର।
କେଉଁଠି ଘର ଆପଣଙ୍କର?
ଜୁଆଳିଆ।
କ'ଣ ହେଇଛି ଏଠି? କ'ଣ ପାଇଁ ଠିଆ ହେଇଛନ୍ତି ଏଠି?
ସାର୍, ପଇସା ଉଠେଇଲେ।
କ'ଣ ପଇସା ଉଠି ପାରୁନି?
ନା, ଲିଙ୍କ ନାହିଁ କହୁଛନ୍ତି। 4 ଦିନ ହେଲାଣି ଘୁରୁଛି ସୋମବାର ପାଖରୁ।
ଆପଣ 4 ଦିନ ହେଲା ଘୁରୁଛନ୍ତି। ଏଇ ବ୍ୟାଙ୍କ ମ୍ୟାନେଜରକୁ ଆପଣ ଭେଟିଥିଲେ ବାବଦରେ?
ହଁ, ସେ ଲିଙ୍କ ନାହିଁ କହୁଛନ୍ତି।
କ'ଣ କହୁଛନ୍ତି ସେ?
ଲିଙ୍କ ନାହିଁ।
କେବେ ହେଇଯିବ ଏଟା?
ସୋମବାର। ତାର ବହୁତ ବଡ଼ ଛୁଆ ହସ୍ପିଟାଲରେ ପଡ଼ିଛି, ସେଇଥିପାଇଁ।
କ'ଣ ହେଇଛି?
ଏଇଠି ହେଉଛି ତାର ଛୁଆ ହେଇଛି ଗୋଟେ, ମୁଁ ବି କହିପାରୁନି। ଏବେ ଉଦଳାରେ ଅଛି, ପଇସା ଦେବି ବୋଲି।
ଛୁଆ ମେଡ଼ିକାଲରେ ଅଛି?
ହଁ, ଭଉଣୀ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।